କଳିଙ୍ଗ ଟିଭି ନ୍ୟୁଜ୍ 24 ପ୍ରଭାବରେ ଟ୍ରକ୍ ମାଲିକ ସଂଘର ଦୀର୍ଘ 40 ବର୍ଷର ବିବାଦକୁ ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡାବାବୁଙ୍କ ନେତୃତ୍ୱରେ ଥମି ଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାକୁ ନେଇ କୋଣ୍ଡାବାବୁ ଭାସ୍କର ରାଓଙ୍କ ସହିତ ସିଧାସଳଖ ଖୋଲା ଚ୍ୟାଲେଞ୍ଜ କରିଥିଲେ ଏବଂ ଆଜି ରାୟଗଡ଼ା ଜିଲ୍ଲା ଟ୍ରକ୍ ଆସୋସିଏସନର ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡାବାବୁ ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି ପଦ ଗ୍ରହଣ କରିଛନ୍ତି। ଗତକାଲି ରାୟଗଡ଼ା ଟ୍ରକ୍ ୟୁନିୟନର ନାମାଙ୍କନ ପତ୍ର ଦାଖଲ ସମୟ ଦିନ ଅପରାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଥିବାବେଳେ ଆଜି କେବଳ ସଭାପତି ପଦ ପାଇଁ କୋଣ୍ଡାବାବୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ପାଇଁ ରାମମୋହନ ରାଓ, ସାଧାରଣ ସମ୍ପାଦକ ପାଇଁ କେ ଜାନକୀ ରାମୟା, ଉପସଭାପତି ପାଇଁ କେ ସୂର୍ଯ୍ୟା ଓ ଧର୍ମାବାବୁ, ଯୁଗ୍ମ ସମ୍ପାଦକ ପାଇଁ ଏମ୍ ଭାନୁପ୍ରସାଦ ଓ ସୁଧା ମୁଦୁଲି, କୋଷାଧ୍ୟକ୍ଷ ପାଇଁ ଭି ପ୍ରସାଦ ଓ ପ୍ରଶାନ୍ତ ସାମଲ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ଆଜି ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଥିବାବେଳେ ଅନ୍ୟ କୌଣସି ବ୍ୟକ୍ତି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ୟୁନିୟନର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ କୋଣ୍ଡାବାବୁଙ୍କୁ ନିର୍ବାଚିତ ହୋଇଛନ୍ତି। ଆଜି ବିଧିବଦ୍ଧ ଭାବେ ଏହାର ଘୋଷଣା ହେବା ପରେ ଆଜି ଦିନ 11ଟା ବେଳେ କୋଣ୍ଡାବାବୁ ଓ ଅନ୍ୟ ସମସ୍ତ ବିଜୟୀ ପ୍ରାର୍ଥୀ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମା ମଝିଘରିଆଣୀ ମନ୍ଦିରକୁ ଯାଇ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇ ଏକ ବିଶାଳ ଶୋଭାଯାତ୍ରାରେ ନାଚ ଗୀତରେ ବହୁ ଆଡମ୍ବରରେ ବାଜା ବଜାଇ ନଗର ପରିକ୍ରମା କରି ୟୁନିୟନର କାର୍ଯ୍ୟାଳୟକୁ ଯାଇ ସେଠାରେ ସେ ପ୍ରଥମେ ସ୍ୱର୍ଗତ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀଙ୍କ ଫଟୋଚିତ୍ରକୁ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନିଜ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ଏବଂ ଆଜି ରାୟଗଡ଼ା ଟ୍ରକ୍ ଡ୍ରାଇଭର ଓ ମାଲିକମାନଙ୍କ ଏହି ଖୁସିର ଲହରୀକୁ ନେଇ କିଛି ମାଲିକମାନେ କହିଛନ୍ତି ଯେ 1947 ମସିହାରେ ଆମ ଦେଶ ଇଂରେଜମାନଙ୍କ ଠାରୁ କେଉଁ ପ୍ରକାରରେ ମୁକ୍ତି ମିଳିଲା, ଆଜି ଆମମାନଙ୍କୁ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଚୋର ସାମ୍ରାଜ୍ୟ କବଳରୁ ମୁକ୍ତି ପାଇଲୁ ବୋଲି କହିଥିଲେ।
ମୋ ନାଁ ହେଉଛି କୋଣ୍ଡାବାବୁ, ରାୟଗଡ଼ା। ଆଗରେ ମୋର ଟ୍ରକ୍ ଓନର୍ସ ମାଲିକମାନଙ୍କର ଭାଇ ଭାଇନାମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଆଜି ଡାଇରେକ୍ଟ ନମିନେସନରେ ଏମିତି ହେଲା, ମାନେ ମାଲିକମାନଙ୍କର ସବୁ ଆଶା ଥିଲା ଏମିତି ହେବ ବୋଲି। କେବେ ଏମିତି ଇଲେକ୍ସନ୍, 40 ବର୍ଷ ହେଲା ଗୋଟେ ଶାସନ ଚାଲିଥିଲା ଆଗରେ, ଏବେ ନୂଆ ଶାସନ ଆରମ୍ଭ ହେଲା। ଆମ ତରଫରୁ ମାଲିକମାନେ ଯେଉଁମାନେ ଆଶା କରୁଛନ୍ତି, ସେ ପ୍ରକାର ଆଜିଠୁ ଆରମ୍ଭ ହେବ। ଏଣ୍ଟାୟାର ମୁଁ କହିପାରିବି, ଗୋଟେ ମାଲିକମାନେ ନାହିଁ ଖୁସିରେ, ସମସ୍ତ ଗାଁ ପୁରା ଖୁସିରେ ଅଛି ଏମିତି ହେଲା ବୋଲିକି। ସେଇଟା ଅର୍ଥ ଆପଣମାନେ ଜାଣିଛନ୍ତି, ମୁଁ କହିବା ଜିନିଷ ନାହିଁ। ହେଲା, ଆଜିଠୁ ମାଲିକମାନଙ୍କର ସୁବିଧା ଅସୁବିଧା ସବୁ ଗୋଟେ ଗୋଟେ କ୍ଲାରିଟି ସବୁ ଆମେ ଇଏ କରିବୁ। ଆମ ଟ୍ରକ୍ ୟୁନିୟନକୁ ଫଣ୍ଡିଂ ରଖିବୁ, ଗାଡ଼ି ମାନେ କେମିତି ବୁଲିବ, ଏ ପ୍ରକାର ଆମେ ଚେଷ୍ଟା କରିକି ସମସ୍ତ ମେଲାମିଶିକି ଆଗକୁ ନେବେ। ଏଇଟା ଦେଖେଇବେ ତ ଆମ ଆଗକୁ ଆମେ ଆପଣମାନଙ୍କୁ ଡାକିକି ଦେଖାଇଦେବି ସବୁ। ସେ ଗଡ଼ବଡ଼ ବି ଆଗକୁ ଅଛି, ଗଡ଼ବଡ଼ ବିଷୟ କେତେ ଜିନିଷ ଅଛି, ମୁଁ ପବ୍ଲିକ୍ କହିପାରିବିନି। ମୁଁ ଏଇଟା ହେଲା ପରେ ସମସ୍ତଙ୍କୁ ଆପଣମାନଙ୍କୁ ଡାକିକିନା କ୍ଲିୟର୍ କଟ୍ କହିବି। ହେଲା, thank you.
ନାଁ ଅଛି ରମେଶ ବଚା। ଆଜି କହିବାକୁ ଗଲେ ବହୁତ ଐତିହାସିକ ଦିନ ଆମର। ଗୋଟେ ଇତିହାସର ଗୋଟେ ଭଲ ଦିନ ବୋଲେ କହିଲେ ଚଳେ। ଯେହେତୁ ଆମକୁ ଯେମିତି ଭାରତକୁ 200 ବର୍ଷ ଧରି ବ୍ରିଟିଶ ଶାସନ କରୁଥିଲେ, ସେମିତି ମଧ୍ୟ ଆମକୁ ଆମର ୟୁନିୟନର ଦୀର୍ଘ 40 ବର୍ଷ କି ଆମର ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ରାଓ ଯେଉଁ ହିସାବରେ ଶାସନ କରିକି ଆସୁଥିଲେ, ଆଜି ପର୍ଯ୍ୟନ୍ତ ଆମେ ଆମର କୌଣସି ଦାବି ତାଙ୍କ ପାଖକୁ ନେଇଗଲେ ମଧ୍ୟ ଦିନେ ମଧ୍ୟ ଆମର ଦାବି ପୂରଣ ହେଉନଥିଲା। ଆଉ ଯେଉଁ ଦାବି ନେଇକି ଆମେ ଯାଉଥିଲୁ, ସେ ଦାବିରୁ ସେଠୁ ରିଟର୍ଣ୍ଣ ଆମେ ଗାଳି ଶୁଣିକି ଆଉଥିଲୁ। ଆଉ ତାଙ୍କେ ଯେଉଁଟା କହୁଥିଲେ ସେଟାକା ହେଉଥିଲା, ଆଉ ମାଲିକମାନଙ୍କର କୌଣସି ଦାବି ମଧ୍ୟ ପୂରଣ ହେଉନଥିଲା। ଆଲାଗି ଆମେ ବିତିବା 37 ବର୍ଷ ଯେ ଗୋଟେ ଭାଗ ହେଲେ, ଏ କୋଭିଡ଼ ହେଲା ପରେ ଆମର ସମସ୍ତଙ୍କର ମାଲିକର ପରିସ୍ଥିତି ଦିନ ଦିନକୁ ବହୁତ ଖରାପ ହେଇଗଲାଣି। ଯେଉଁ ପରିସ୍ଥିତିରେ ଆଜି ମାଲିକ ଯାକ ଅଛନ୍ତି, ଆଉ ସମସ୍ତେ ଯେତିକି ମାଲିକ ଅଛନ୍ତି ଗାଡ଼ି ଫାଇନାନ୍ସ ଦେଇପାରୁନାହାନ୍ତି। ଏ ବିଷୟ ନେଇକି ଆମ ଅନେକ ଥର ଆଜ୍ଞାଙ୍କ ପାଖକୁ ଗଲୁ, ବହୁତ ଚର୍ଚ୍ଚା କଲୁ। ଚର୍ଚ୍ଚାର ଆମର କୌଣସି ତାର ଇଏ ମିଳିଲାନି, ଫଳ ମିଳିଲାନି। ଭାସ୍କର ରାଓ ଆମକୁ କେମିତି ସେମିତି ଶାସନ କରୁଥିଲେ। ଆଜି ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେହେତୁ ଆମ ସମସ୍ତଙ୍କୁ ଏଠି ମୁକ୍ତି କଲେ ଆମ କୋଣ୍ଡବାବୁ ଆଜ୍ଞା ଯେ।
ଆମକୁ ବହୁତ ଖୁସି ଲାଗୁଛି। 1947ରେ ଯେମିତି ଭାରତକୁ ଫ୍ରିଡ଼ମ୍ ମିଳିଲା, ସେଇ ପ୍ରକାର ଆମକୁ ବି ଆଜିର ଡେଟ୍ରେ ବହୁତ ଖୁସି ଲାଗୁଛି। ଆମେ ଆଜି ରାଲି ବି କରିଛୁ, ଧୁମ୍ ଏନ୍ଜୟ କରୁଛୁ। ଆଜି ବହୁତ ଖୁସି ଲାଗୁଛି ଆଜି।
ଆମେ ନାକିଟି ଭାସ୍କରଠୁ ଆମେ ସ୍ୱାଧୀନ ପାଇଲୁ। ତାଙ୍କର କବନ୍ଧ ହସ୍ତରୁ ଆମେ ରିଲିଜ୍ ହେଇଗଲୁ। ଆଜିଠୁ ବହୁତ ଖୁସିରେ ଅଛୁ ଆଜି।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।